ଦେଖିକି ଦେଖିକି ଦେଖି ଦେଖିକି। ହୁଁ, ଟେଷ୍ଟି।
Yummy.
Yummy, yummy ନୁହଁ, yummy.
Yummy.
ହୁଁ। Hi friends, good afternoon. Actually 12:30 ହେଲାଣି। ସକାଳୁ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି? ସବୁବେଳେ ତ ଘରକୁ ପହଞ୍ଚିଲା ପରେ ଘରର ବହୁତ ସାରା କାମ ପଡ଼ିଥାଏ, ତ ଘର ପୋଛା, ଘର ଝାଡ଼ୁ ସବୁ କରିଦେଇଛି। ବାକି ରହିଲା ଦୁଇଟା ବାଲକୋନି ସଫା କରିବା ପାଇଁ। ତ ସଫାସଫି କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଦେଖ
ଆଉ ଅଲରେଡ଼ି ଆମେ ବ୍ରେକଫାଷ୍ଟ ବି ସାରି ସାରିଲୁଣି, ଅର୍ଡ଼ର କରିଦେଇଥିଲୁ, ଦୋସା ଖାଇଦେଲୁ।
ନା, ଦେଖୁନ,
ଆଜ୍ଞା।
ଦିଟା ପାରା ବସିଛି।
ହୁଁ, କେଉଁଠି ବସିଛି?
ଏସବୁ ଫୋପାଡ଼ି ଦେବି।
ବାଲକୋନିରେ। କୋଉଟା ଫୋପାଡ଼ିବ? ଯାଉଛି ଯାଉଛି
ଖାଇଯାଉଛି, ଖାଇଯାଉଛି।
ଯାଉଛି। ତ ଏମିତି ଏବେ ବ୍ରେକଫାଷ୍ଟ ସାରିକିନା ଏବେ ଯାଉଛୁ ଟିକେ ଆଉ ଟିକେ ଘର ଫର ଟିକେ ସଜଡ଼ା ସଜଡ଼ି କରିଦେବୁ। ତାପରେ ଦେଖିବା। ଲଞ୍ଚ ପାଇଁ ଇଚ୍ଛା ନାହିଁ, କାରଣ ବହୁତ ଲେଟ୍ ବି ଅଲରେଡ଼ି ହେଇଗଲାଣି। ଆମେ ଏବେ ଖାଇଲୁ, 12:30 ପାଖାପାଖି ହେଲାଣି। ସକାଳୁ ପୁରା ଘର ଝାଡ଼ୁ ପୋଛା କରି କରି ପୁରା ଅବସ୍ଥା ଖରାପ।
ବାବା ଚାଲ।
ତ ଏବେ ପାଇଁକା ଯାଉଛି ମୁଁ ଟିକେ ସଫାସଫି କରିବି କିଚେନ୍, ପୁଣି ଫ୍ରିଜ୍। ତ ସବୁବେଳେ ଆପଣମାନଙ୍କୁ କାମ ଦେଖାଉଛି, ତ ଆଜି ଭାବିଛି ସେସବୁ ଦେଖେଇବିନି, ପୁରା କ୍ଲିନ୍ ଫ୍ଲିନ୍ ହେଇସାରୁ ତାପରେ ଆପଣଙ୍କ ସହିତ କଥା ହେବି, ଭିଡ଼ିଓ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ନେକ୍ସଟ କ'ଣ କରୁଛି କ'ଣ ନାହିଁ। ତ ଏବେ ପାଖାପାଖି 4:30 ହେଲାଣି। ତ ଆପଣମାନଙ୍କୁ ଦ୍ୱିପହରେ ଭାବିଲି ବ୍ଲଗ୍ ସେୟାର କରିବି, ବଟ୍ ବିଲକୁଲ ବି ମାନେ ପସିବଲ୍ ନଥିଲା, କାହିଁକିନା ଜାଣିଥିବେ ଏତେ ଦିନ ରହିଲା ପରେ ଘରର ହାଲତ କ'ଣ ହେଇଥିବ। ତାପରେ ଆଉ ଘରକୁ ଦେଖିନା ପୁରା ଟେନସନ୍ ଲାଗିଯାଉଛି। ଆପଣ ସବୁବେଳେ ଦେଖାଉଛି ଘରଟା କେତେ ଗନ୍ଧିଆ ହେଇଛି, କେମିତି ଗନ୍ଧିଆ ହେଇକି ପଡ଼ୁଛି। ବଟ୍ ଏଇଥରକ ନା ଫାଇନାଲି ମୁଁ ସବୁ ସଜାସଜଡ଼ି କରିକି ଯାଇଥିଲି, ତ ଘରଟା ଯେମିତି ମାନେ କ'ଣ କହିଲେ, ଘରଟା ପୁରା କ୍ଲିନ୍ ଥିଲା, ବଟ୍ ପୋଛା ମାରିଲି ଯେମିତି କହିଲି ଆପଣମାନଙ୍କୁ। ବାକି ରହିଲା ଯେହେତୁ ଆଜି ସଂକ୍ରାନ୍ତିଟା, ସଣ୍ଡେଟା ହେଲେ ବି ସଂକ୍ରାନ୍ତିଟା, ତ ସେଥିପାଇଁ କ'ଣ କହିଲେ ପୁରା ସାଧା, ତ ସେମିତି କିଛି ଖାସ୍ ବନେଇଲୁନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର ବି କଲିନି। ବାସ୍ ଖାଇ ଦେଇକିନା ପୁରା ସମସ୍ତେ ଥକାରେ ପଡ଼ିଯାଇଛନ୍ତି। ତାଙ୍କୁ ବାଲକୋନି ସଫା କରିବାକୁ ପଡ଼ିଥିଲା, କାହିଁକିନା ଆଉ କାଲି ମଣ୍ଡେ କରିପାରିବେନି। ତ ଏମିତି ଦେଖିକି ବି ଅଣଦେଖା କରିହେବନି। ତ ଏମିତି ତାପରେ ଡୁଗୁକୁ ବି କାଲି ଗୋଟେ ଦିନ ପୁରା ସେ ପୁରା ନ ଖାଇକି ପୁରା ତାର ଅବସ୍ଥା ଖରାପ ହେଇଯାଇଛି, ତ ତାକୁ ଟିକେ ସମୟ ଦେବାକୁ ପଡ଼ିଲା। ତ ଏମିତି ହେଇକିନା ମୁଁ ଆଉ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିପାରିଲିନି। ବାକି ରହିଲା ସପିଂ ବଗେରା ବଗେରା, ତ ମୋତେ ଲାଗୁନି ଆଜି ଆଉ କିଛି ସପିଂ କଲା ଭଳିଆ, କାହିଁକିନା ଏଇଠି ପାଖରୁ ନା ଅଳ୍ପ କିଛି କିଛି ପରିବା ସବୁ ନେଇକି ଆଜି ସକାଳୁ ହିଁ ପଳେଇ ଆସିଥିଲେ, ପୋଟଳ ଫୋଟଳ। ତ ଆଜି ଲଞ୍ଚରେ ମୁଁ ପୋଟଳ ବନେଇ ଦେଇଥିଲି। ଏମିତି ଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ନା, ଭାଇ ଭାଉଜ ପାଖରେ ଥିଲେ, ତ ସେ ଖାଇବା ପିଇବା ବନେଇ ଦିଅନ୍ତି, ତ ସେତେ କିଛି ପ୍ରୋବ୍ଲେମ୍ ହେଇନଥିଲା। ମାନେ ଆମେମାନେ କାମ କରିଥିଲୁ ଆଉ ଲଞ୍ଚ ସେପଟେ ବନେଇ ଦେଇଥିଲେ। ତ ଏଥରକ ସେମାନେ ବି ନାହାନ୍ତି, ସେମାନେ ଓଡ଼ିଶାରେ ଅଛନ୍ତି, ତ ସେମାନେ ବି ଆସିବାର ଅଛନ୍ତି, ବଟ୍ କେବେ ଆସିବେ ସେଇଟା ଆପଣମାନଙ୍କୁ କହିବି, କେବେ ଆସୁଛନ୍ତି କ'ଣ କରୁଛନ୍ତି। ତ ଏକୁଟିଆକୁ ଆମେମାନେ ଟିକେ ହଇରାଣ ହେଇଗଲୁ। ଫିର୍ ବି ଲିତୁ ସାଙ୍ଗରେ ଥିଲା, ତ ଟିକେ ହେଲ୍ପ, ମୋତେ ଟିକେ ହେଲ୍ପ ହେଇଗଲା। ବାକି ରହିଲା ଆମେମାନେ କାହିଁକି ଆସିଛୁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ସେୟାର କରିବି ବୋଲି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜବ୍ ହେଇଯାଇଛି, ନୂଆ ଜବ୍, ତ ଜଏନିଂ ଥିଲା। ତ ସେ କହୁଥିଲେ ତୁମେ ଯାଅନି, ମୁଁ ଏକା ଯାଉଛି, ଆଉ ସିଚୁଏସନ୍ ଦେଖିବି, ଯଦି ହେବ ମୁଁ ଆସିଯିବି, ନାଇଁ ତ ରହିବି। ମୁଁ କହିଲି ନା ନା, ତୁମେ ଏକୁଟିଆ ଯାଇକି ରହି ସେଠି କ'ଣ କରିବ, କେମିତି କ'ଣ କରିବ, ତ ମୁଁ ତୁମ ସହିତ ଯିବି। ତ ସେଥିପାଇଁ ମିଶିକି ଆସିଗଲୁ। ଆଉ ତ କାଲି ଅଛି ଜଏନିଂ ତାଙ୍କର ଅଫିସରେ, ଫାର୍ଷ୍ଟ ଡେ। ତ କାହିଁକିନା ଲାଷ୍ଟ ଟାଇମ୍ ତ ଟୋଟାଲି ପରଫର୍ମ, ସମସ୍ତେ ଜାଣିଛନ୍ତି କରୋନା ପାଇଁ ପୁରା ଅଫିସ୍ ବନ୍ଦ ଥିଲା। ତ ସେ କାଲି ଯିବେ, ତ ସେଥିପାଇଁ ଆଜି ପୁରା ସବୁ କାମ ସାରି ଦେଉଛୁ, ଘର ସଫାସଫିଠୁ କାମଠୁ ଆରମ୍ଭ କରିକିନା ସବୁ ଜିନିଷ। ବାକି ସେ କାଲି ଅଫିସରୁ ଆସିଲା ପରେ ଆଜି ରାତିରେ ନା ପରିବାପତ୍ର ମଗେଇ ଦେବୁ ବିଗ୍ ବାସ୍କେଟ୍ରୁ। ବାକି ରହିଲା କାଲି କିଛି ସପିଂ କରିନେବୁ, ଆସ୍ତେ ଆସ୍ତେ ସପିଂ କରିବୁ। ଦେଖି ଦେଉଛୁ। ବାକି ରେଷ୍ଟ ମୁଁ କିଛି ଜିନିଷ ରଖିଥିଲି କି କ'ଣ କରିଥିଲି, କାହିଁକିନା ଲାଷ୍ଟ ଟାଇମ୍ କ'ଣ ହେଇଥିଲା ନା, ମୁଁ ରଖିକି ଯାଇଥିଲି ଆଉ ସବୁ ଜିନିଷ ଖରାପ ହେଇଯାଇଥିଲା, ତ ସବୁ ଫୋପାଡ଼ିବାକୁ ପଡ଼ିଥିଲା। ତ ଏଥରକ ମୁଁ ପ୍ରାୟ ସବୁ ଜିନିଷ ଯାହା ସବୁ ରଖିଥିଲି ନା, ଆଗେ ଫୋପାଡ଼ି ଦେଇଥିଲି, ଡବା ଫବା ସବୁ ସଫା କରିଦେଇ କ୍ଲିନ୍ କରିଦେଇକି ପଳେଇଥିଲି।
ତ ମୋତେ ସେଟା ଟିକେ ଗୋଟେ ଟାଇପ୍ରୁ ଗୋଟେ ରିଲାକ୍ସ ହେଇଯାଇଛି। ବାକି ରହିଲା କିଚେନ୍, ମୁଁ ପୁରା କ୍ଲିନ୍ କରିଦେଇଛି, ସଫାସଫି କରିଦେଇଛି। ଏମିତି ଥିଲା ପୁରା ଆଜି ଦିନଟା ପୁରା ଟାୟାର୍ଡ଼, ମୋତେ ଟୋଟାଲି ବି ଇଚ୍ଛା ନାହିଁ ଆଉ କିଛି କରିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, କାହିଁକିନା ସକାଳେ ଆମେ ପହଞ୍ଚିଲୁ 4:30ରେ ପହଞ୍ଚିଲୁ। ତାପରେ ଜାଣିଥିବେ ତ ପୁରା ହାଲିଆ ଲାଗୁଥିଲା, ଶୋଇ ପଡ଼ିଥିଲୁ। ତାପରେ ଉଠିକି ମୁଁ କହିଲି ନା ଆଗେ ଟିକେ କ'ଣ ଖାଇବା, ତୁମେ ମଗାଅ କିଛି କିଛି। ତ ଖାଇ ଦେଇକି ତାପରେ ଆମେ କାମ ଲାଗିଯାଇଥିଲୁ। ତାପରେ ମୁଁ ଲଞ୍ଚ ବନେଇଲି, ତାପରେ ପୁଣି ଡୁଗୁ ଖୁଆଇଲି, ତାପରେ ପୁଣି ଘର ପୁଣି ସଫା କଲି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି ଡାଇରେକ୍ଟ। ତ ଏମିତି ଆପଣମାନଙ୍କୁ କ'ଣ ଲାଗୁଛି ନିହାତି କହିବେ। ଜଣା ନାହିଁ ଆମେ କେତେ ଦିନ ଏଠି ରହିବୁ ପୁଣି, ଯିବାର ତ ନାହିଁ ଏବେ ପାଇଁକା, ଫିର୍ ବି ଦେଖିବା କେବେ ଆମେ ଯାଉଛୁ କ'ଣ କରୁଛୁ। ତ ଏମିତି ଚାଲନ୍ତୁ, ପୁଣି ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେବି, କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ପାଇଁକା ଭିଡ଼ିଓଟା ଆପଣ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଯିଏ ନୂଆ ଆସୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଲା ବେଳକୁ ମାନେ ମୋତେ ଇଚ୍ଛା ହେଉଛି ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ତ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼ିବି, ମୋତେ ବହୁତ ହି ମାନେ ଥକା ଲାଗିଲାଣି, ତ ଟିକେ ଶୋଇପଡ଼ିବି। ତାପରେ ଉଠିକି ସନ୍ଧ୍ୟାବେଳେ ଆଉ କହିବି ଆପଣମାନଙ୍କୁ। ଏଠି ଯେମିତି ପାଗ ହେଉଛି ନା, ପୁରା ମଜା ଆସିଯାଉଛି ପୁରା, ଏତେ ସବୁ ମାନେ ମେଘ ଉଠେଇଛି ନା, ବଢ଼ିଆ ଲାଗୁଛି। ତ ମୁଁ ଭାବୁଛି ଟିକେ ଶୋଇପଡ଼ିବି, ଆଉ ପୁରା ମସ୍ତ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ପାଗ। ଓଡ଼ିଶାରେ ଏତେ ଗରମ, ମୁଣ୍ଡ ଖରାପ ହେଇଯାଏ, ତ ଭଲ ଲାଗୁଛି। ତ ବହୁତ ଦିନ ପରେ ଆସିଲୁ ବାଙ୍ଗାଲୋର, ଭଲ ଲାଗେ ଆକ୍ଚୁଆଲି। ତାପରେ ଆଉ ଗୋଟେ ଜିନିଷ, ଘରେ ସମସ୍ତଙ୍କୁ ଛାଡ଼ିକି ଆସିଲୁ, ସେଇଟା ବି ଟିକେ ଭଲ ଲାଗୁନି, ବଟ୍ କ'ଣ କରିବା, କାମ, ନିଜ ଘର ଆକ୍ଚୁଆଲି ଯେତେବେଳେ ଏଠିକି ପହଞ୍ଚିଗଲୁ ନା, ଏତେ ଯେଉଁ ଶାନ୍ତି, ମାନେ ଅଲଗା ଲେବୁଲର ଶାନ୍ତି। ତ ଏମିତି ତ ଚାଲନ୍ତୁ, ମୁଁ ପୁଣି ବହୁତ ଗପି ସାରିଲିଣି, ମୁଁ ଟିକେ ପରେ ଟିକେ ମାନେ ଶୋଇ ସାରିଲା ଉଠି ସାରିଲା ପରେ କଥା ହେବି। ଏ ପାଗଟାକୁ ବିଲକୁଲ ମିସ୍ କରିପାରିବିନି। ମୁଁ ଟିକେ ଯାଉଛି ଗଡ଼ି ପଡ଼େ, ବଢ଼ିଆ ଥଣ୍ଡା ଲାଗୁଛି। ଆପଣ ବିଶ୍ୱାସ କରିବେ, ମୁଁ ଫ୍ୟାନ୍ ବି ବନ୍ଦ କରି ରଖୁଛି, ଏତେ ଥଣ୍ଡା। ତ ଚାଲନ୍ତୁ, ବାଇ, ଟିକେ ପରେ କଥା ହେଉଛି। ଦେଖନ୍ତୁ ଗୋଟେ ଭୂତକୁ, ଦେଖନ୍ତୁ ଗୋଟେ ଭୂତ ନା ବାୟୁଟା। ତ ରେଡ଼ି ହେଇଯାଇଛନ୍ତି ସମସ୍ତେ, କୋଉଥିପାଇଁ କହିଲେ କ୍ଷୀର ଆଣିବା ପାଇଁ।
କାଢି ହଉନି,
ତ ଟାଇମିଂ ମାନେ 5ଟାରେ, 5:30ରୁ ତ ଯାଉଛନ୍ତି କ୍ଷୀର ଟିକେ ନେଇକି ଆସିବେ।
କାଢି ହଉନି। ହେଲା।
ଏଠି ବଢ଼ିଆ କ୍ଷୀର ମିଳେ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି। ତ ମୁଁ ଟିକେ ଉଠି ପଡ଼ିଲି ଗଡ଼ବଡ଼ ହେଇକି, ପୁରା ମେଘ କେତେବେଳେ ବି ବର୍ଷା ହେଇଯିବ ଏମିତି ମେଘ ଉଠେଇଛି। ଲୁଗା ହାରି ଆଡ଼େ ସନ୍ଧ୍ୟାବେଳେ ଟିକେ ଚା ପିଇବା। ମୁଁ ବହୁତ ଦିନ ହେଲା ଚା ପିଇବା ଛାଡ଼ି ସାରିଲିଣି, ତ ଭାବିଛି ସନ୍ଧ୍ୟାବେଳେ ଚାଟା ଟିକେ ପିଇବା, ଫ୍ରେଶ୍ ଫିଲ୍ କରିବା। ସକାଳେ ତ ପିଇନଥିଲୁ, ସନ୍ଧ୍ୟାବେଳେ ପିଇବା ଆଉ ପୁରା ଫ୍ରେଶ୍ ଫ୍ରେଶ୍ କ୍ଷୀରରେ ଫ୍ରେଶ୍ ଫ୍ରେଶ୍ ଚାଇ। ତ ଚାଲନ୍ତୁ ଦେଖିବା, ମୋ ବାବୁ ଯିବ ଆଣିବା ପାଇଁ ନା। ସୁନୁ କୁଆଡ଼େ ଗଲା? ସୁନୁ କୁଆଡ଼େ ଗଲା? ହାଇ କରିଦେଲା ସମସ୍ତଙ୍କୁ ଟିକେ। ଏ ହାଇ କର ଟିକେ, ହାଇ କର ଟିକେ। ହଁ, ଟିକେ ଟିକେ ନାଇଁ
ପଳେଇବି।
ପଳେଇବି। ହଉ ଚାଲନ୍ତୁ, ଟିକେ ପରେ ପୁଣି କଥା ହେବି। ଦେଖିବା ପାଇଁ ସବୁ ଦୌଡ଼ିକି ଆସିଛନ୍ତି କିନ୍ତୁ ଦେଖ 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 ଦେଖ,
କଣ କହିଲି?
ବାପରେ ବାପ,
ବାଙ୍ଗାଲୋର ଥିଲେ ମୁଁ ବୁଲିବାକୁ ଯାଇଥାନ୍ତି ପୁଣି।
ମାନେ ଅଲଗା ପ୍ରକାର କୁଟୁଛି ପୁରା ବର୍ଷା।
କେତେ ଜୋର ହଉଛି।
ହଁ ବା, ସାଉଣ୍ଡ ବି କେତେ ଜୋରେ ହଉଛି, ମୁଁ ଝରକା ଖୋଲି ଦେଇଛି।
ମୁଁ ଭାବୁଛି କଣ କହିଲୁ, ଏତେ ସମୟ ହେଲା ଗାଡିଟା କଣ ଯାଉଛି।
ଏମିତି ବର୍ଷା ହଉଥିଲା ଆମେ ଆସିଲା ଦିନ ନା। ଆରେ କୂଅ ଫୁଅରେ ପଡିଲା।
ଚିଙ୍ଗୁଡି ବାସ୍ନା।
ଏ ଚେୟାର ପକେଇ ସେ ଚଢିବୁନି, ପଡିଯିବୁ।
ଅନ୍ଧାର ହେଇଯାଇଛି, ସେ ଦେଖିଯିବା। ମାତ୍ର 2ଟା 3ଟା ହେଇଛି। ମେଘ ଦେଖନ୍ତୁ କେତେ ଜୋର ଉଠେଇଛି। ବାଙ୍ଗାଲୋର ଏଇଟା ମୌସମଟା ହିଁ ବହୁତ ବଢ଼ିଆ ଲାଗେ। ସିଆଡ଼େ ଦେଖନ୍ତୁ ନଜାରା, ପୁରା ଅସମ୍। ସେପଟେ ତ ବେଶୀ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ସେଦିନ କ'ଣ ହେଇଥିଲା କହିଲେ, ରାତିରେ ତ ଆପଣମାନେ ଦେଖିଲେ ବର୍ଷା ବହୁତ ଜୋରସେ ହେଉଥିଲା।
ତୁ ପଡିଯିବୁ।
ତାପରେ ମୁଁ ଆଉ କିଛି ବ୍ଲଗ୍ କରିପାରିନଥିଲି। ତାପର ଦିନ ହଜବେଣ୍ଡ ଅଫିସ୍ ଯାଇଥିଲେ ଆଉ ଅଫିସରୁ ଆସିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ସେଥିପାଇଁ ଆମେମାନେ ମାନେ କ'ଣ କହିଲେ, ଟିକେ କେଏଫସିରୁ ଚିକେନ୍ ମଗେଇଥିଲୁ। ଆଉ ଏମିତି ପାଗ ଦେଖିକି ତ ଖାଇବା ପାଇଁ ନିହାତି ଇଚ୍ଛା ହେବ। ତାପରେ ଆମେମାନେ ସେଦିନ ଟିକେ ସାଦା ସାଦା ମାନେ ଲଞ୍ଚ କରିଦେଇଥିଲୁ। ତ ସେମିତି ମାନେ ହାଲକା ଫୁଲକା ଖାଇଥିଲୁ। ତ ସେ 3:30 4ଟା ବେଳକୁ ଏତେ ଜୋରସେ ମେଘକୁ ଦେଖିକିନା ଭାରି ଇଚ୍ଛା ହେଲା କି ଟିକେ ଚିକେନ୍ ଫିକେନ୍ ଖାଇବା ପାଇଁ। ତ ଆମେମାନେ ମଗେଇଥିଲୁ ଆଉ ଏଠି ବସିକି ଖାଉଛୁ ଟିକେ, ବହୁତ ହି ବଢ଼ିଆ ଲାଗିଲା। ଆଉ ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧୀରେ ଧୀରେ କରିକି ମୁଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ସବୁଦିନ ଅପଡ଼େଟ୍ସ ମୋର, ମୋ ଲାଇଫ୍ର, ମୋ ଡେଲି ଲାଇଫ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ମଝିରେ ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ପୁରା କଣ୍ଟିନ୍ୟୁଅସ୍ ମାନେ ଭିଡ଼ିଓ ସେୟାର କରିପାରୁନଥିଲି। ବଟ୍ ଧୀରେ ଧୀରେ ଟିକେ ଟିକେ କମ୍ପ୍ଲିଟଲି ମୋତେ ଟିକେ ଟିକେ ଭଲ ଲାଗୁଛି। ତ ମୁଁ ଭାବିଛି ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ନେଇକି ଆସିବି। ବାସ୍, ଆପଣମାନଙ୍କର ଟିକେ ଟିକେ ଆପ୍ରିସିଏଟ୍ ଦରକାର, ଯେଉଁଟା ପାଇଁ କି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ହେଲ୍ପ ବିନା ବିଲକୁଲ ଏଇଟା ଅସମ୍ଭବ। ତ ଭାବୁଛି ଆପଣମାନେ ମୋତେ ହେଲ୍ପ କରିବେ ତ ଆଗକୁ ବଢ଼ିବାରେ, ଆଉ ଆପଣଙ୍କ ଫ୍ୟାମିଲିର ଗୋଟେ ମେମ୍ବର୍ସ ଭାବିକି। ଯଦି କିଏ ନୂଆ ଆସୁଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକି ବହୁତ ବହୁତ ଭିଡ଼ିଓ ମୁଁ ଆଗକୁ ମାନେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବା ପାଇଁ। ବେସିକାଲି ମୋତେ ବହୁତ ହି ରୋଷେଇ ଫୋଷେଇ କରିବାକୁ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ବି ଭଲ କିଛି କୁକିଂର କିଛି ନୂଆ ଆଇଟମ୍ ପାଏ ନା, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏବେ ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ସୁଟ୍ କରି ରଖିଛି, ନେକ୍ସଟ ବାଲା ବ୍ଲଗ୍ରେ ଆଣିବି। ତ ବାସ୍, ଏବେ ପାଇଁକା ତ ଆମେମାନେ ଚିକେନ୍ ଏନ୍ଜୟ କରୁଛୁ।
ଘୋଡ଼ା ଦେଖ, ଘୋଡ଼ା ଘୋଡ଼ି ଦେଖ, ଘୋଡ଼ି ଦେଖ, ଘୋଡ଼ି ଦେଖ,
ଆଉ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲିଲି ମୁଁ ଖାଇବା ପାଇଁ, ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ମସ୍ତ ବାଲା ଭିଡ଼ିଓରେ।
ଏଇଟା ଖା।
ତ ସେତେ ଯାଇକି ଆପଣମାନେ ବହୁତ ହି ବଢ଼ିଆ ସେ ଥାଆନ୍ତୁ, ହାପି ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ପାଇଁକା ରହିଲି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ତ ବାଏ।
ଗଳି ପଡିଥିବ।